ଚଢ଼ାଉ ବେଳେ ପରିବାର ଲୋକଙ୍କ ପଥର ମାଡ଼ରେ ବନ କର୍ମଚାରୀ ଆହତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଫଳସାଘାଟ ଗ୍ରାମର ଚନ୍ଦ୍ରଶେଖର ସାହୁଙ୍କ ଘରେ ବେନିୟମ ଭାବେ କାଠପଟା ଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାସ୍, ଏହି ସମୟରେ ପରିବାର ଲୋକଙ୍କ ପଥର ମାଡ଼ରେ ବନ କର୍ମଚାରୀ ଆହତ ହୋଇଥିଲେ। ତେବେ ବେଆଇନ ଭାବେ ଚୋରା କାଠ ଥିବା ସୂଚନା ମିଳିବା ପରେ ଗତକାଲି ସନ୍ଧ୍ୟାରେ ବଣାଇ ବନ ବିଭାଗ କର୍ମଚାରୀ ଏବଂ ପେଟ୍ରୋଲିଂ ଟିମ୍ ମିଳିତ ଭାବେ ଚଢ଼ାଉ କରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ପରିବାର ଲୋକ ତାଙ୍କୁ ସହଯୋଗ କରିନଥିଲେ ଏବଂ ଘରେ ପଶିବାକୁ ଦେଇନଥିବା ବେଳେ ବନ କର୍ମଚାରୀଙ୍କ ଉପରକୁ ପରିବାର ସଦସ୍ୟ ପଥର ମାଡ଼ କରିଥିଲେ। ଫଳରେ ଜଣେ ବନ କର୍ମଚାରୀ ଆହତ ହୋଇଥିଲେ। ଏନେଇ ମାଜିଷ୍ଟ୍ରେଟ୍ ଓ ପୋଲିସକୁ ନେଇ ଏକ ଟିମ୍ ଆଜି ସକାଳେ ପୁନର୍ବାର ତାଙ୍କ ଘରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ 16 ଖଣ୍ଡ ଶାଳପଟା, 4 ଖଣ୍ଡ ନିମପଟା, 2 ଖଣ୍ଡ ବିଜାପଟା ଓ 4 ସେଟ୍ ଚଉକାଠ ଓ ଏକ ବନ୍ଧନ କାଠ ଜବତ କରାଯାଇଥିବା ସହିତ ପରିବାର ଲୋକଙ୍କ ନାଁରେ ବଣାଇ ପୋଲିସ ନିକଟରେ ଏକ ଅଭିଯୋଗ ହୋଇଛି। ତେବେ ଏନେଇ ଅଧିକ ତଦନ୍ତ କରାଯାଉଥିବା ନେଇ ବଣାଇ ରେଞ୍ଜର ମନୋଜ ପାତ୍ର ସୂଚନା ଦେଇଛନ୍ତି।
କାଲି ଆମର 12ଟା ସୁଦ୍ଧା ଆମ ଷ୍ଟାଫ୍ ଖବର ପାଇଲେ କି ଚନ୍ଦ୍ରଶେଖର ସାହୁ, ଭିଲେଜ ଫଲସାଘାଟ, ତାଙ୍କ ଘରେ କିଛି ଫରେଷ୍ଟ ପ୍ରଡ୍ୟୁସ୍ ବା କାଠ ଅଛି ବୋଲି। ତେଣୁ ଆମ ଷ୍ଟାଫ୍ ସେଠାରେ ମୋଠୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ନେଇ ସେଠି ଘର ସର୍ଚ୍ଚ କରିବା ଯାଇ ପହଞ୍ଚିଲେ। ବଟ୍ ସେ ଘର ଭିତରକୁ ଆଲାଉଡ଼ କଲେ ନାହିଁ। ନ କଲେ ମୁଁ କିନ୍ତୁ ପଛପଟରେ ଖବର ପାଇଲେ ଯେ କାଠ ଘର ବ୍ୟାକ୍ ସାଇଡ଼୍ ପଟେ ନେଇକି ପଳାଉଛନ୍ତି। ଆମ ଷ୍ଟାଫ୍ ପଛରେ ଯାଇକି ଦେଖିଲେ ଯେ ସେ ଷ୍ଟାଫ୍ ଗଲାବେଳେ ସେ କାଠ 4 ପିସ୍, 4 ସେଟ୍ ଚଉକାଠ ପକାଇ ଦେଇକି ଲୋକ ଦୌଡ଼ିକି ପଳେଇଲେ ଓ ସେ 4 ସେଟ୍ ଚଉକାଠ ସେ ସିଜ୍ ହେଇଲା। ତାପରେ ତାଙ୍କ ଘର ଭିତରକୁ ସେ କାଲି ମୁଁ ଯାଇକି 4ଟା ସୁଦ୍ଧା ପହଞ୍ଚିଲି। ପହଞ୍ଚି ସେ ଘରକୁ ଯିବାକୁ ଚେଷ୍ଟା କଲାବେଳେ ସେ ଆମକୁ ମନା କଲେ, ଭିତରକୁ ଆଲାଉଡ଼ କଲେନି, କହିଲେ ଯେ ମାଜିଷ୍ଟ୍ରେଟ୍ ପାୱାର ନେଇକି ଆସନ୍ତୁ। ତେଣୁ ମୁଁ ସେଠୁ ଆସି ସବ୍ କଲେକ୍ଟରଙ୍କୁ ଚିଠି କଲି।
ଜଣେ ବନ କର୍ମଚାରୀଙ୍କୁ ପଥର ମାଡ଼ ମଧ୍ୟ ସେଠି କରିଥିଲେ ବୋଲି
ଚିଠି କଲି, ହଁ, ସେ ଚିଠି କଲି। ସେ ଘର ଇଏ ଘରକୁ ଘରରେ କାଠ ରାତିରେ ଚୋରି ହେଇଯିବା, ବାହାରକୁ ବାହାରିଯିବା ସମ୍ଭାବନା ଥିବାରୁ ଚତୁଃପାର୍ଶ୍ୱରେ ଆମର ସ୍କ୍ୱାଡ଼ ଆଉ ଷ୍ଟାଫ୍ ଥିଲେ, କଭର କରିକି ଥିଲେ ଏବଂ ଉକ୍ତ ଷ୍ଟାଫ୍କୁ ରାତିରେ ଘର ଭିତର ପଟରୁ ପଥର ମାଡ଼ ହେଇଥିଲା ଏବଂ ମୋର ଗୋଟେ ସ୍କ୍ୱାଡ଼ର ଗୋଡ଼ ଇଞ୍ଜର୍ଡ଼ ହେଇଛି। ତାଙ୍କ ପାଖରେ ସନ୍ଦେହ ଥିଲା। ତେଣୁ ମୁଁ ସବ୍ କଲେକ୍ଟରଙ୍କୁ ମାଜିଷ୍ଟ୍ରେଟ୍ ପାୱାରରେ ଆଡ଼ିସନାଲ୍ ତହସିଲଦାର ଯାଇଥିଲେ। ଆଜି ସକାଳେ ରେଡ଼୍ ହେଇଥିଲା ୱିଥ୍ ପୋଲିସ ପ୍ରୋଟେକ୍ସନ୍। ଆଉ ରେଡ଼୍ରୁ ତାଙ୍କ ଘର ଭିତରୁ 23 ପିସ୍ କାଠ ବାହାରିଛି, ପଟା।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।